ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ, ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ।
ଆଜ୍ଞା, ଆପଣମାନେ ଭାବନ୍ତୁ, ଭାଇଙ୍କ ସାଥିରେ ଏତେ ବଡ଼ ଘଟଣା ଘଟିଗଲା, 2 ମାସ ଉପରେ ସେ ହସ୍ପିଟାଲରେ ରହିଲେ, କୋମାରେ ରହିଥିଲେ, ତାଙ୍କ ଫ୍ୟାମିଲିକି ସେ ଚିହ୍ନି ପାରୁନାହାନ୍ତି। ଭାଇ ମୋବାଇଲ ନେଇକି ଯାଇଥିଲେ, ଗାଡ଼ି ନେଇକି ଯାଇଥିଲେ, ଅଧା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ଭାଇଙ୍କ ମୋବାଇଲରେ କିଛି ହେଇନି, ଭାଇଙ୍କ ଗାଡ଼ିରେ ବି ଟିକେ ସ୍କ୍ରାଚ୍ ହେଇନି।
ଏତେ ବଡ଼ ଆକ୍ସିଡେଣ୍ଟ ଯୋଉଥିରେ ଗୋଟେ ଲୋକ ତାର ମେମୋରି ଲସ୍ କରୁଛି, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା ପରେ ବି ସେ ଗାଡ଼ି ଏକଦମ ସୁସ୍ଥ ଅଛି। ନା ମିରର ଭାଙ୍ଗିଛି, ନା ଆଗରେ କିଛି ହେଇଛି, ନା ସାଇଡରେ କିଛି ବି ଆପଣ ଦେଖିପାରୁଥିବେ କ୍ଷତି ହେଇଛି, ନା ପଛପଟର ଅବସ୍ଥା। ପୁରା ଏକଦମ ଗାଡ଼ି ସୁସ୍ଥ ଅଛି, କିନ୍ତୁ ମଣିଷ ଅସୁସ୍ଥ କେମିତି ହେଲା?
ଏବେ ଆପଣମାନେ କୁହନ୍ତୁ, ଭାଇଙ୍କ ସାଥିରେ ଆକ୍ସିଡେଣ୍ଟ ହେଇଛି ନା ଅଲଗା କିଛି? ଭାଇ ଜଣକ ୟୁଟ୍ୟୁବରେ ରୋଷ୍ଟିଂ କରନ୍ତି, ତାଙ୍କର 1,80,000 ସବସ୍କ୍ରାଇବ। ଏ ଭାଇ ଜଣକ ସଫ୍ଟୱେୟାର କମ୍ପାନୀରେ ବି ଚାକିରି କରୁଛନ୍ତି। ଭାଇ ଜଣକ କହୁଛନ୍ତି, ମୋ ସାଥିରେ କ'ଣ ଘଟିଲା ମୁଁ ଜାଣିପାରୁନି, 2 ମାସ ଆଗରୁ କ'ଣ କ'ଣ କରିଥିଲି ସେଇଟା ବି ଜାଣିପାରୁନି।
ଜାଣିପାରୁଛନ୍ତି କ'ଣ ଘଟୁଛି କ'ଣ ନାହିଁ?
ହଁ, ଅତି କମରେ ତମକୁ ଚିହ୍ନି ପାରୁଛି। ବାକି ମୋର ମାସେ ହେଲା ଆକ୍ସିଡେଣ୍ଟ ହେଇଛି, କିନ୍ତୁ ପାଖାପାଖି ମୋର 2 ମାସର କଥା ମନେ ନାହିଁ। ତା ପୂର୍ବରୁ ସବୁ ପୁରୁଣା କଥା ମନେ ଅଛି ଆଉ।
ପୋଲିସ ତ ତଦନ୍ତ କରୁଛନ୍ତି। ଭାଇଙ୍କର ମୋବାଇଲ, ଭାଇଙ୍କର ଗାଡ଼ି ସବୁ ପୋଲିସଙ୍କ ହାତରେ। ବାକି ରହିଲା ପୋଲିସ ସାର୍ ଭାଇଙ୍କୁ କେବେ ନ୍ୟାୟ ଦେଉଛନ୍ତି? ଆଜି ତ 2 ମାସ ଉପରେ ହେଇଗଲାଣି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇଙ୍କ ପାଇଁ କମେଣ୍ଟରେ ନିହାତି ରିପ୍ଲାଏ ଦେବେ, ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା ନା ଅଲଗା କିଛି। ଆଉ ଏ ଭିଡ଼ିଓ ଟିକେ ନିହାତି ସେୟାର କରିଦେବେ ଭାଇଙ୍କ ସବସ୍କ୍ରାଇବର, ଭାଇଙ୍କ ଫଲୋଅର୍ସ ମାନଙ୍କ ପାଖକୁ, ଯେଉଁମାନେ ଭାବୁଥିବେ ଭାଇଙ୍କର ଭିଡ଼ିଓ ଏତେ ଦିନ ହେଲା କାହିଁକି ଆସୁନି। ହୁଏତ ଭିଡ଼ିଓ ଦେଖିଲା ପରେ ସେମାନେ ବି ଜାଣିପାରିବେ। ସୀତାରାମ, ସମସ୍ତେ ଭଲରେ ରୁହନ୍ତୁ ଆଉ ଏ ଭାଇଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଭାଇ ଜଣକ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ।